I would like to bring to the attention of Honorable Minister of Railways the urgent need for a new railway line connecting Lanjigarh to Brahmapur via Phulbani or Baliguda in Kandhamal district.
ବାଦ୍ ପଡ଼ିଥିବା ଫୁଲବାଣୀକୁ ସାମିଲ କରିବାକୁ ଓରିଡିଏଲ୍କୁ ପରିବହନ ବିଭାଗକୁ ଚିଠି। ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବାକୁ ଥିବା ବ୍ରହ୍ମପୁର ସମ୍ବଲପୁର ରେଳପଥ ପ୍ରକଳ୍ପ ପାଇଁ ଡିପିଆର୍ ହୋଇ ଫାଇନାଲ ଲୋକେସନ ସର୍ଭେ କରିଛି। କିନ୍ତୁ ସଂଶୋଧିତ ମ୍ୟାପ୍ରେ ଫୁଲବାଣୀ ସହରକୁ ବାଦ୍ ଦେବା ନେଇ ଅସନ୍ତୋଷର ନିଆଁ ଜଳିଥିଲା। ଫଳରେ ବାଧ୍ୟ ହୋଇ ଏହି ପ୍ରକଳ୍ପରେ ଫୁଲବାଣୀକୁ ସାମିଲ କରିବା ପାଇଁ ରେଳବାଇ ବୋର୍ଡ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି କ୍ରମେ ପୁଣି ଥରେ ଲୋକେସନ ସର୍ଭେ କରି ଡିପିଆର୍ ପ୍ରସ୍ତୁତ କରାଯିବ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଓରିଡିଏଲ୍ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକଙ୍କୁ ଏନେଇ ଚିଠି କରାଯାଇଛି। ଫୁଲବାଣୀକୁ ସାମିଲ କରିବା ପାଇଁ ମୁଜାଗଡ଼ରୁ ବୌଦ୍ଧ ପର୍ଯ୍ୟନ୍ତ ପ୍ରାଥମିକ ଏରିଆଲ ସର୍ଭେ କରାଯିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ସମ୍ବଲପୁର ଗୋପାଳପୁର ରେଢ଼ାଖୋଲ ନୂତନ ରେଳପଥ ପାଇଁ କେନ୍ଦ୍ର ସରକାର 2020-11ରେ ସର୍ଭେ କରିବା ନିମନ୍ତେ ପୂର୍ବତଟ ରେଳ ବିଭାଗକୁ ଅନୁମତି ଦେଇଥିଲେ। ପ୍ରାଥମିକ ସର୍ଭେ ପରେ ଦୀର୍ଘଦିନ ଧରି ଏହି ପ୍ରକଳ୍ପ ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା। ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦିଗରେ ବିଭିନ୍ନ ମହଲରେ ଦାବି ହୋଇଥିଲା। ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଓ ସମ୍ବଲପୁର ଜିଲ୍ଲାର ଆଇନଜୀବୀମାନେ ଏକଜୁଟ ହୋଇ କେନ୍ଦ୍ରୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି ଜୋରଦାର ଆନ୍ଦୋଳନ ଆରମ୍ଭ କରିଥିଲେ। ଫଳରେ ଓରିଡିଏଲ୍ ଜରିଆରେ ଫାଇନାଲ ଲୋକେସନ ସର୍ଭେ କରାଯାଇଛି। ଏହି ପ୍ରକଳ୍ପ ପାଇଁ ପ୍ରାୟ 241 କିଲୋମିଟର ନୂତନ ରେଳ ଲାଇନ୍ ବଛାଯିବ ବୋଲି ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ରେଳ ଲାଇନ୍ ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଜିଲ୍ଲା ହୋଇ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲକୁ ସଂଯୋଗ କରିବ ବୋଲି ମୂଳ ମ୍ୟାପ୍ରେ ପ୍ରସ୍ତାବ ରହିଥିଲା। ପରେ ସେହି ନକ୍ସା ପରିବର୍ତ୍ତନ କରାଯାଇଥିଲା। ପୂର୍ବତଟ ରେଳବାଇ ତରଫରୁ ଜାରି କରାଯାଇଥିବା ନୂଆ ମ୍ୟାପ୍ରେ ଫୁଲବାଣୀ ସହରକୁ ପ୍ରକଳ୍ପରୁ ବାଦ୍ ଦିଆଯାଇଥିଲା। ସହରର ଜଟିଳ ଭୌଗୋଳିକ ଅବସ୍ଥିତି ଯୋଗୁଁ ରେଳ ଲାଇନ୍ ବିଛାଇବାରେ ସମସ୍ୟା ହେବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଖର୍ଚ୍ଚ କାଟ ପାଇଁ ଗୋପାଳପୁର ରେଢ଼ାଖୋଲ ରେଳ ଲାଇନ୍ ବୌଦ୍ଧ ଜିଲ୍ଲାର ମାଧପୁର ନହେଲେ ନୟାଗଡ଼ ଜିଲ୍ଲାର କଙ୍କଣମେଣ୍ଡି ନିକଟରେ ଖୋର୍ଦ୍ଧା ବଲାଙ୍ଗୀରର ରେଳପଥ ସହିତ ମିଶାଇବାକୁ ପ୍ରସ୍ତାବ ରହିଥିଲା। ବୌଦ୍ଧରୁ ନୂଆ ରେଳ ଲାଇନ୍ ତିଆରି କରି କଦଳୀଗଡ଼ରେ ୱାଇଲିଙ୍କ ହୋଇ ବାମୁର ଓ ରେଢ଼ାଖୋଲ ପଟେ ଯିବ ବୋଲି ନିଷ୍ପତ୍ତି ହୋଇଥିବା ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଇନଜୀବୀ ତଥା ସୂଚନା ଅଧିକାରୀ କର୍ମୀ ବି ଶଙ୍କର ପାତ୍ରଙ୍କ ତଥ୍ୟରୁ ଜଣାପଡ଼ିଛି। ଏହି ପ୍ରକଳ୍ପ ପୁରୁଣା ନକ୍ସାରେ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରୁ ରେଳ ଲାଇନ୍ ଆରମ୍ଭ ହୋଇ ଜଗନ୍ନାଥପୁର, ହିଞ୍ଜିଳିକାଟୁ, ଆସିକା, ଭଞ୍ଜନଗର, ବଦାଙ୍ଗୀ, ଚକାପାଦ, ଜାଗରପେଟା, ଫୁଲବାଣୀ, ଲଖରପାଜୁ, ସୁନାମୁଣ୍ଡା, ମୁଣ୍ଡାପଡ଼ା, ବୌଦ୍ଧ, କଦଳୀଗଡ଼ ହୋଇ ରେଢ଼ାଖୋଲ ଛୁଇଁବ ବୋଲି ପ୍ରସ୍ତାବ ରହିଥିଲା। ନୂତନ ମ୍ୟାପ୍ ଅନୁସାରେ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହର ରେଳ ମାନଚିତ୍ରରୁ ବାଦ୍ ପଡ଼ିଥିଲା। ଏହାକୁ ନେଇ ଫୁଲବାଣୀ ସଦରବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏଣୁ ଫୁଲବାଣୀକୁ ପୁଣି ଥରେ ଏହି ପ୍ରକଳ୍ପରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ବାରମ୍ବାର ପ୍ରକଳ୍ପର ମ୍ୟାପ୍ ପରିବର୍ତ୍ତନ ହେବାରୁ ରେଳ ଲାଇନ୍ ତିଆରି କରିବାରେ ବିଳମ୍ବ ହେଉଛି। ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ଉଭୟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱାର୍ଥ ନିମନ୍ତେ ତୁରନ୍ତ ପ୍ରକଳ୍ପ ଆରମ୍ଭ କରିବାକୁ ସୂଚନା ଅଧିକାରୀ କର୍ମୀ ଶ୍ରୀ ପାତ୍ର ଦାବି କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
I would like to bring to the attention of Honorable Minister of Railways the urgent need for a new railway line connecting Lanjigarh to Brahmapur via Phulbani or Baliguda in Kandhamal district. Kandhamal is a hilly region with challenging terrain which limits connectivity and hampers socio-economic development.
मंत्री जी, माननीय मंत्री जी,
The proposed railway line, yes, I request for a new rail line connecting from Lanjigarh to Brahmapur via Phulbani or Baliguda. Is there any
please.
माननीय अध्यक्ष महोदय, माननीय सांसद महोदय का प्रश्न का जवाब मैंने दिया है। फिर मैं रिपीट कर रहा हूं कि ये एक स्पेशल पर्पस व्हीकल ORIDL को प्रोजेक्ट दिया हुआ है। जैसे ही उसकी रिपोर्ट आती है, उस रिपोर्ट आने के बाद में उसमें नेक्स्ट स्टेप्स लिए जाएंगे। लेकिन मैं आपके माध्यम से माननीय सांसद महोदय को और भी बताना चाहूँगा कि माननीय प्रधानमंत्री श्री नरेंद्र मोदी जी की तीसरी टर्म के आरंभ होने के बाद से ही उड़ीसा में करीब 20,000 करोड़ रुपए के नए प्रोजेक्ट सैंक्शन हुए हैं।
तो उड़ीसा के रेलवे के डेवलपमेंट के प्रति सरकार और माननीय प्रधानमंत्री जी पूरी तरह से प्रतिबद्ध है।
Shashi Tharoor.